ଆଜି ଦିଲ୍ଲୀରେ ବସିବ 54ତମ ଜିଏସ୍ଟି ପରିଷଦ ବୈଠକ। ଜୀବନ ଓ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ କ୍ଷେତ୍ରରେ ଜିଏସ୍ଟି ହାର ହ୍ରାସ ଲାଗି ହୋଇପାରେ ନିଷ୍ପତ୍ତି। ବିଦେଶୀ ଏୟାରଲାଇନ୍ସ ହୋଇପାରନ୍ତି ଉପକୃତ। କର୍କଟ ଔଷଧ, ବିଦ୍ୟୁତ ମିଟର ସେବା ଉପରୁ କମିପାରେ ଶୁଳ୍କ। ରିଅଲ ଇଷ୍ଟେଟ୍ ଓ ଧାତବ ଶିଳ୍ପ ଲାଗି ରିହାତି ଘୋଷଣା କରିପାରନ୍ତି ସରକାର। ଗଭୀର ଅବପାତର ରୂପ ନେଲା ଅବପାତ ପ୍ରଭାବରେ ଆଜି ଉପକୂଳ ଓଡ଼ିଶାରେ ଭୀଷଣ ବର୍ଷା। 5 ଜିଲ୍ଲାକୁ ରେଡ୍, 12 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ନଦୀବନ୍ଧ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ବି ନିର୍ଦ୍ଦେଶ। 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି। ଲଗାଣ ବର୍ଷାରେ ବୁଡ଼ିଲା ମାଲକାନଗିରି ସହର। 326 ନମ୍ବର ଜାତୀୟ ରାଜପଥ ଉପରେ 3 ଫୁଟର ପାଣି। ମାଲକାନଗିରି କାଲିମେଳା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ। ବିଭିନ୍ନ ସାହି ଓ ବସ୍ତି ଜଳବନ୍ଦୀ। ଲମତାପୁଟରେ ଛେଚୁଛି ବର୍ଷା। ଡି ଡ୍ୟାମ୍ରୁ ଖୋଲିଲା 2ଟି ଗେଟ୍। ଶ୍ରୀକୃଷ୍ଣଙ୍କ ଲୀଳାର ଆଉ ଏକ ଅଧ୍ୟାୟ। ବିମ୍ବାସୁରକୁ ବଦ୍ଧ କରିବେ ଶ୍ରୀକୃଷ୍ଣ। କୋକଟି ବ୍ରତ ଓ ଲଳିତା ସପ୍ତମୀ ନୀତି ବି ଶ୍ରୀମନ୍ଦିରରେ ହେବ ଅନୁଷ୍ଠିତ। ଆସନ୍ତା ନବମୀରେ ସମ୍ପାଦନ ହେବ ମଥୁରା ହାଟ ଜୁର ଓ କଂସବଦ୍ଧ ଲୀଳା। ଦର୍ଶନ କରି ଭକ୍ତ ହେବେ କୃତାର୍ଥ। ଭୁବନେଶ୍ୱର ଉପକଣ୍ଠ କାଟେଣୀ ଅଞ୍ଚଳରେ ବୁଲୁଛି ସିଂହ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଭିଡିଓ। ଅଞ୍ଚଳରେ କୋକୁଆ ଭୟ। ଖବର ଗୁଜବ ହୋଇଥାଇପାରେ ବୋଲି କହିଲେ ଚନ୍ଦକା ଅଭୟାରଣ୍ୟ ଡିଏଫ୍ଓ। ରାଜ୍ୟରେ ସିଂହ ନଥିବା କଲେ ସ୍ପଷ୍ଟ। ଅବହେଳିତ ଅବସ୍ଥାରେ ପୁରାତନ ପୀଠ ଲଳିତ ମାଧବ ମନ୍ଦିର। କଣ୍ଟିଲୋ ନୀଳମାଧବ ମନ୍ଦିରଠାରୁ 4 କିଲୋମିଟର ଦୂର ଧାଙ୍ଗେଡ଼ି ପାହାଡ଼ରେ ରହିଛି ପୀଠ। ପୁରାଣ ବର୍ଣ୍ଣିତ ବିଶ୍ୱାବସୁ ଲଳିତା ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ। ପୀଠକୁ ଭଲ ରାସ୍ତା ନଥିବାରୁ ହନ୍ତସନ୍ତ ପର୍ଯ୍ୟଟକ। ଶୀଘ୍ର ପୀଠର ଉନ୍ନତିକରଣ ଦାବି।